ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବହୁତ ଖୁସି, କାହିଁକିନା ମୋ ଖୁସିର କାରଣ ହେଲା ମୁଁ ଆଜି ଯାଉଛି ଜଗା ଦର୍ଶନ କରିବା ପାଇଁ। ତ ମୁଁ ଆଜି ବହୁତ ଖୁସି, ଯେହେତୁ ଆମେ ସମସ୍ତେ ବାହାରି ପଡ଼ିଛୁ ସକାଳୁ ସକାଳୁ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ସେଥିପାଇଁ ସମସ୍ତେ ମନଟା ପୁରା ଖୁସିରେ ଖୁସିରେ ଚାଲୁଛୁ। ତ ଏଠି ମୋ ଦେଇ ହାଏ କରିଦେଉଛି ଲୋ ବାବା। ଆଉ କାହିଁକିନା ଯେଉଁ ବାପା ଆମର ରିଟାୟାରମେଣ୍ଟ ହେଲେ, ତ ସେଥିପାଇଁ କହିଲେ ଚାଲ ସେଇ ପୁରୀ ବୁଲିକି ଆସିବା। ଆଉ ସେଥିପାଇଁ ଆମେ ସମସ୍ତେ ପୁରୀ ବୁଲିବାକୁ ବାହାରି ପଡ଼ିଲୁ। ଆଉ ପୁରୀ ପାଖରେ ଆସି ପହଞ୍ଚିଗଲୁନି, ଆଉ କିଛି ସମୟ ପରେ ବଡ଼ ଦାଣ୍ଡରେ ପହଞ୍ଚିଯିବୁ। ତ ଆଉ ଗୋଟେ କାର୍ରେ ଆମର ସାନ ଭଉଣୀ ହଜବେଣ୍ଡ, ସାନ ଭଉଣୀ ଆଉ ନନା, ଭାଉଜ ଆଉ ପିଇସିଙ୍କ ଝିଅ, ତ ସେମାନେ ଗୋଟେ କାର୍ରେ ଯାଉଛନ୍ତି। ତ ସେ କାର୍ରେ ଜାଗା ହେବନି ବେଶୀ ଲୋକ, ତ ସେଥିପାଇଁ ଆମେ ଅଙ୍କଲଙ୍କ କାର୍ରେ ଆମେ ଯାଉଛୁ। ମମି, ମୁଁ, ବାପା ଆଉ ସାନ ପିଇସି, ମୋ ପୁଅ, ଆମେ ଗୋଟେ କାର୍ରେ ଯାଉଛୁ। ତ ଫାଇନାଲି ଆସି ଆମେ ବଡ଼ ଦାଣ୍ଡରେ ପହଞ୍ଚିଗଲୁନି। ଆଉ ମୋର ପୁରୀ ଭିଡ଼ିଓଟି ଯଦି ଆପଣମାନେ ଦେଖିବାକୁ ଟୋଟାଲ୍ ଚାହୁଁଛନ୍ତି, ତ ଏଇଟା ଲଙ୍ଗ୍ ହେଇଯିବ। ମୁଁ ଏଇଟା ପାର୍ଟ 1 ଭିଡ଼ିଓ କରିଛି। ପାର୍ଟ 2 ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି, ନେକ୍ସଟ ବ୍ଲଗ୍ରେ। ଆପଣମାନେ ନିହାତି କଣ୍ଟିନ୍ୟୁ କରିବେ, ଦେଖିବେ ମୋ ଭିଡ଼ିଓଟି। ଆଉ ପୁରୀ ଆମେ ଆସିଛୁ ବୁଲାବୁଲି କରିବା ପାଇଁ। ଆମ ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନେ ଦେଖିବେ, ଆପଣମାନଙ୍କୁ ସେୟାର କରିବୁ ଭିଡ଼ିଓଟି। ତ ଚାଲନ୍ତୁ, ମନରେ ଭିତରେ ବହୁତ ଏକ୍ସାଇଟେଡ଼୍ ଆସିଗଲାଣି ତ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ତ ଦେଖିଲେ ମନଟା ପୁରା ଖୁସି ହେଇଯିବ। ଜଗନ୍ନାଥଙ୍କ ପାଖ ବଡ଼ଦାଣ୍ଡରେ ଆସି ପହଞ୍ଚିଗଲେ ନା ମନଟା ପୁରା ପୁରିଯାଏ। ଜୟ ଜଗନ୍ନାଥ।